ଯେହେତୁ ବିଜୁ ଜନତା ଦଳ ସପକ୍ଷରେ ଗତ 24 ମସିହା ନିର୍ବାଚନରେ ଆମେ ଆମର ସ୍ୱର୍ଗତ ଢୋଲକିଆ, ଯେଉଁ ରାଜେନ୍ଦ୍ର ଢୋଲକିଆ ଜିତିଥିଲେ, ସେ ପ୍ରାୟ 13,000ରୁ ଅଧିକ ଭୋଟ ଜିତିଥିଲେ। ତ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସପକ୍ଷରେ ଜନସାଧାରଣଙ୍କର ରାୟ ହେବ ଏବଂ ଅଧିକରୁ ଅଧିକ ଭୋଟ ମିଳିବ ବୋଲି ମୁଁ ବିଶ୍ୱାସ କରୁଛି, ଆଶା କରୁଛି। ହଁ, ନବୀନ ପଟ୍ଟନାୟକ ତ ଯିବେ ବୋଲି କହିଛନ୍ତି, ତାର ମଧ୍ୟ ପ୍ରକାଶିତ ହେଇଛି ପେପରରେ, ଖବରକାଗଜ, ଟିଭିରେ ସବୁ ପ୍ରକାଶିତ ହେଇଛି। ସେ ନିଜେ ଯିବେ, ପ୍ରଚାର କରିବେ। ନିଶ୍ଚିତ ଭାବରେ ଭଲ ପ୍ରଭାବ ପଡ଼ିବ। ତା ଲୋକଙ୍କ ହୃଦୟ ଭିତରେ ଏବେ ବି ନବୀନ ପଟ୍ଟନାୟକ ଅତୁଟ ହେଇକି ଅଛନ୍ତି। ନାଇଁ, ଲୋକପ୍ରିୟତା ଦଳର ହ୍ରାସ ହେବ ନାହିଁ। ରେଜଲ୍ଟ କ'ଣ ହେବ ନ ହେବ ଭିନ୍ନ କଥା। 2 ଦିନ ତଳେ ଯେଉଁଦିନ ତାଙ୍କର ବାର୍ଥଡ଼େ ଗଲା, ସମାଜରେ ଗୋଟେ ଆର୍ଟିକଲ୍ ପଢ଼ିଥିବେ ଆପଣମାନେ, ଯିଏ ଆର୍ଟିକଲ୍ ଲେଖିଛନ୍ତି, ଜଣେ ବନ୍ଧୁ ଯିଏ ଲେଖିଛନ୍ତି, ସେ ଆର୍ଟିକଲଟା ପଢ଼ିଦେଲେ ନବୀନ ପଟ୍ଟନାୟକର ଲୋକପ୍ରିୟତା ତମାମ ଭାରତବର୍ଷରେ, ଭାରତବର୍ଷ ବାହାରେ କ'ଣ ଅଛି ତାକୁ ଆପଣମାନେ ଜାଣିବେ। ଏବଂ ଆଜି ବି ବିଜୁବାବୁର ଅବର୍ତ୍ତମାନ ତାଙ୍କ ପାଇଁ କାମ କରୁଛି। ନାଇଁ, ଆମେ ତ ଆଶା କରିବା ପଜିଟିଭ୍ ରେଜଲ୍ଟ ହେବ ବୋଲି, ଏଇଟା ଆଶା ରଖିବା ସ୍ୱାଭାବିକ। ହଁ, ସମସ୍ତଙ୍କର ରହେ ଆମର ଆଶା ସ୍ୱାଭାବିକ। ତ ମୁଁ ତ ବିଶ୍ୱାସ ରଖୁଛି ଯେ ଆମେ ନୂଆପଡ଼ା ନିର୍ବାଚନରେ ଜିତିବା। ନାଇଁ, ବାହାରୁ ପ୍ରଚାରକ ଯିଏ ବି ଆସିଲେ ମଧ୍ୟ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକର ବ୍ୟକ୍ତିତ୍ୱ ଗୋଟେ ଭିନ୍ନ ପ୍ରକାରର, ନିଷ୍କଳଙ୍କ ବ୍ୟକ୍ତିତ୍ୱ, ନିଷ୍ଠାପର ବ୍ୟକ୍ତିତ୍ୱ। ତାଙ୍କର ରାଜନୈତିକ ଜୀବନଯାତ୍ରାରେ କଳଙ୍କ ଟୀକା ଲାଗିନାହିଁ। ଆଉ ଏଭଳି ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତି ନିର୍ବାଚନରେ ଯଦି ବା ଆମେ ସରକାର ଆସିପାରିଲେ ନାହିଁ, କିନ୍ତୁ ବ୍ୟକ୍ତିତ୍ୱ ହ୍ରାସ ହେଇନାହିଁ, ତାଙ୍କର ନିଷ୍ଠା ହ୍ରାସ ହେଇନାହିଁ। ନିଷ୍ଠାପର ତାଙ୍କର ଜଣେ ଅମଳିନ ବ୍ୟକ୍ତିତ୍ୱ, ଯାହାଙ୍କର ଜୀବନ ସାରା ହିଁ ଗୋଟେ ସାଧନା, ଚେଷ୍ଟା ଆଉ ସମାଜ ସେବା ଛଡ଼ା ଅନ୍ୟ କଥା କିଛି ନାହିଁ। ଜଣେ ରାଇଟର ହିସାବରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଫେମସ୍ ରାଇଟର, ଲେଖକ ହିସାବରେ ଏନଭାରମେଣ୍ଟ ଉପରେ ବହୁତ ମୂଲ୍ୟବାନ ବହି ବି ସେ ପ୍ରକାଶିତ ନିଜେ ଲେଖିଛନ୍ତି। ତେଣୁ ଏଇ ବ୍ୟକ୍ତିତ୍ୱ ତାଙ୍କ ପାଇଁ କାମ କରୁଛି, ଆମ ପାର୍ଟି ପାଇଁ ବି ମଧ୍ୟ ସେ ବ୍ୟକ୍ତିତ୍ୱ କାମ କରୁଛି।
ସେ ବ୍ୟକ୍ତିତ୍ୱ ନୂଆପଡ଼ାରେ ଗଲେ ନୂଆପଡ଼ାରେ
ପ୍ରଭାବ, ଭଲ ପ୍ରଭାବ ପଡ଼ିବ, ବିଜୟ ତ ଆଶା ସ୍ୱାଭାବିକ ଆମେ ରଖିବା।